ନାଇଁ ମୁଇଁ ମଦ ପିଇ ପିଇକିରି କି ମୋ ପେଟ ଇଏ ଭାଗ ଭାଗ।
ମୁଁ ମନା କରୁଥିଲି ଗୋ ସ୍ୱାମୀ।
କେମନ୍ତେ ପୁଷିବି ବୁଢ଼ୀ ଲୋ, ମୋର ପାଞ୍ଚ ପରାଣୀ,
ମୋର ପାଞ୍ଚ ପରାଣୀ।
ଏ ସ୍ୱାମୀ, ତମର କଣ ହେଇଛି ଗୋ?
ମୋ ପେଟ ଲୋ ପେଟ, ମୋ ପେଟ କାଟୁଛି।
ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଆଜିର ବ୍ଲଗ୍ ଭିଡ଼ିଓକେ। ତ ଆଜି ଆମର ପଞ୍ଚାୟତରେ ଗୋଟେ ମିଟିଂ ଅଛେ, ଆର୍ ସେ ମିଟିଂରେ ମଦକେ ନେଇକିରି ଗୋଟେ ପାଲା କରାହଉଛେ। ଆର୍ ଚାଲ ଦେଖମା। ଦେଖିପାରୁଥିବ, ପଞ୍ଚାୟତ ସାଇଡ଼୍ରେ ବାଇକ୍ ମାନ ରଖା ହେଇଛେ ଆର୍ ଲୋକ ଦୁଇଟା ଦୁରିଆରୁ ଦେଖୁଛନ୍। ତ ଚାଲ ଆମେ ଗେଟ୍ ଭିତରକେ ଯିମା। ଆରେ ଭିତରକେ ଗଲା ବେଲେ ମୁଇଁ ଦେଖବାକେ ପାଇଲି ଯେ ଗାଡ଼ିରେ ଗୋଟେ ପୋଷ୍ଟର ଛପା ହେଇଛେ, ଆର୍ ସେ ଗାଡ଼ିରେ ଲେଖା ହେଇଛେ, ବର୍ଷ ଏକ ଉପଲବ୍ଧ ଅନେକ, ଲୋକଙ୍କ ସେବାରେ ସମର୍ପିତ ଏକ ବର୍ଷ। ତାପରେ ଚାଲ ଭିତରକେ ଯିମା। ଭିତରକେ ଗଲାବେଳେ ଦେଖିଦେଲି ଯେ ଲୋକ ଆର୍ ମାଇଝି ମାନେ ବହୁତ ଅଛନ୍, ଆର୍ ସେ ଜାଗାରେ ପାଲା ହଉଛେ। ଆର୍ ଯେତ୍କି ବି ଲୋକମାନେ ମଦ ପିଉଛନ୍, ତାହାକୁ ଛଡ଼ାବାର୍ ଲାଗି, ମାନେ ମଦ ଛାଡ଼ବାର୍ ଲାଗି ଇ ପାଲାଟା କରାହଉଛେ। ଆର୍ ସେ ପାଲାଟା ସରକାରଙ୍କ ତରଫରୁ ହଉଛେ। ତ ଡେରି ନାଇଁ କରିକିରି ଚାଲ ଆମେ ପାଲା ଦେଖମା।
ଏ ବାବୁଲା, ମୁଁ କୁଆଡ଼େ ଯିବି ଗୋ? ମୋ ସ୍ୱାମୀ କଣ ହେଇଗଲେ?
ମୋ ପେଟ ଲୋ ପେଟ।
କଣ ହେଲା କି ଗୋ ନାଥ?
ମତେ କାଣେ ନାଇଁ ମୁଇଁ ମଦ ପିଇ ପିଇକିରି କି ମୋ ପେଟ ଇଏ ଭାଗ ଭାଗ।
ମୁଁ ମନା କରୁଥିଲି ଗୋ ସ୍ୱାମୀ।
କେମନ୍ତେ ପୁଷିବି ବୁଢ଼ୀ ଲୋ, ମୋର ପାଞ୍ଚ ପରାଣୀ, ମୋର
ମୋର ପାଞ୍ଚ ପରାଣୀ।
କାନ୍ଦି କାନ୍ଦି ବୁଢ଼ା ବୁଢ଼ୀ ତ କରୁଅଛନ୍ତି ଭାରେଣି।
ଏ ସ୍ୱାମୀ, ତମର କଣ ହେଇଛି ଗୋ?
ମୋ ପେଟ ଲୋ ପେଟ, ମୋ ପେଟ କାଟୁଛି।
ଚାଲନ୍ତୁ, ମୁଁ ତମକୁ ଡାକ୍ତରଖାନା ନେବି। ଚାଲ ଗୋ ସ୍ୱାମୀ, ତମକୁ ମୁଁ ଡାକ୍ତରଖାନା ନେବି ଗୋ।
ଚାଲ ଯିମା।
ଆରେ କାଶିଆ।
ଆଜ୍ଞା ଜୁହାର
ଡକ୍ଟର ଆଜ୍ଞା, ଆମର ଲାଗି।
ଆରେ ତମେ ସଂଗ୍ରାମପୁର ଗ୍ରାମ ପଞ୍ଚାୟତକୁ ଆସି ଏ ବୁଢା ବୁଢୀ ଦିଟା କାଇଁ କାନ୍ଦୁଛ?
ହଁ।
ଆଜ୍ଞା।
ଆଜ୍ଞା, ମତେ ଇଏ ହସ୍ପିଟାଲ ଆଡ଼େ କାଣେ ନେବୁ ନେ ବୋଲছে, ଆମର ପେଟ ଚେଉଛେ ଇଏ ଭାଗ।
ମୋ ସ୍ୱାମୀ ଆଉ ବଞ୍ଚିବେନି ଆଜ୍ଞା, ତାଙ୍କ ପେଟ କାଟୁଛି।
ଆରେ ପେଟ କାଟୁଛି?
ଆଜ୍ଞା।
ପେଟ କାହିଁକି କାଟୁଛି ଜାଣିଛୁ?
କାହିଁକି ଆଜ୍ଞା?
ତୁ ନିଶା ଜିନିଷ ଖାଉଛୁ।
ହଁ ଆଜ୍ଞା, ଟିକେ ମଦ ପିଅନ୍ତି।
ଏଁ?
ଆଜ୍ଞା।
ତୁ ଚୋରା ମଦ ପିଉଛୁ, ସେଥିପାଇଁ ତୋ ପେଟ କାଟୁଛି।
ସବୁଦିନ ଭାଟିଟା ପିଉଥିଲି ଆଜ୍ଞା, ଏଇଟା ଦିନାଦୁ ହେଲାନ ରନ୍ଧାଟା ପିଇଦେଲି।
ଆଚ୍ଛା। ବୁଝିଲୁ, ଏ ଚୋରା ମଦ କେବେ ହେଲେ ପିଇବୁନି।
ହଁ। ଏଇଟା ମାହାଲିଆ ପାଇଲି ଯେ ପିଇଦେଲି।
ସେଇଆ ନୁହେଁ?
ହଁ।
କଥାଟି ହେଲା କଣ?
କଣ ହେଲା?
ଏ ଶୁଣୁଥିବା ଗୁଣି କେମ ଦେଇ କରି ମନ, ନିଶା ନିବାରଣ କଥା କରିବି ଗାୟନ। ଚୋର ମଦ କେହି ଭାଇ ପିଇବଟି ନାହିଁ। ମଦକୁ ପିଇଲେ ଦେହେ ରୋଗ ତ ହୁଅଇ। ବାବୁରେ, ବୁଝିଲୁ?
ହଁ।
ଏ ମଦ ଚୋରା ମଦ ପିଇବା ଦ୍ୱାରା, ଏ ମିଶ୍ରିତ ମଦ, ବାହାରେ ବିକ୍ରି ହେଉଥିବା ମଦ ପିଇବା ଦ୍ୱାରା ଏ ଶରୀରରେ ଅନେକ ପ୍ରକାର ରୋଗ ହେଉଛି।
ହଁ। ହଁ।
ସେଥିରୁ ପ୍ରଥମ ରୋଗ କଣ?
କଣ?
କିଡନୀ ଖରାପ ହଉଛି।
ବେଶ। ହଁ।
ତା ସହିତ ମଣିଷ ଖର୍ଚ୍ଚାନ୍ତ ହୋଇ ଦୁର୍ବଳ ହଉଛି। ଶାସ୍ତ୍ର କହନ୍ତି କଣ?
ଆଜ୍ଞା ଶୁଣୁন ଗାୟକ ମହାଶୟ, ଆପଣ ବୋଲଛନ୍ ମଦ ନାଇଁ ପିଅ ବୋଲଛନ୍।
ଆଚ୍ଛା।
ମଦ ପିଇଲେ କାଣା ହେସି ଜାଣିଛ?
କଣ ହୁଏ ବାବୁ?
ମଦର ତିନିଟା ଗୁଣ ଅଛି।
କଣ କଣ?
ମଦ ଯିଏ ଆକ୍ଚୁଆଲ ମଦ ପିଇବା, ଯିଏ ମଦୁଆ, ମଦୁଆକେ କୁକୁର ନାଇଁ ଚାବେ।
ହଁ। ହଁ।
ମଦୁଆ କେବେ ବୁଢା ନାଇଁ ହୁଏ।
ଆଚ୍ଛା।
ଆର୍ ମଦୁଆର ଘରକେ ଆଜ୍ଞା ଚୁର ନାଇଁ ଢୁକନ୍।
ମୂର୍ଖ! ଆରେ ଅଭଦ୍ର, ମଦୁଆ କେମିତି ବୁଢା ହବନି?
ହଁ ଆଜ୍ଞା।
ମଦୁଆ ବୁଢା ନାଇଁ ହୁଏ ଆଜ୍ଞା।
କେମିତି ହେବନି କହ?
ହଁ, ତ ବୁଢା ହବା ଦରକାର।
ହଁ, ତମେ ତ ବୁଢା ହଉଛ, ମଦୁଆ କେମିତି ବୁଢା ହବନି?
ନାଇଁ ଆଜ୍ଞା, ଏକଚୁଲ ଯିଏ ମଦ ପିଇସି ଆର୍ ଯିଏ ଏକଚୁଲ ମଦୁଆ, ମଦୁଆ କେବେ ବୁଢା ନାଇଁ ହୁଏ।
କେମିତି ହେବନି?
ଆଜ୍ଞା ଦେଖୁନ୍, ସେ 15-17 ବର୍ଷରୁ ମଦ ପିଇ ପିଇ ପଳେଇ ଆଇବା 35-30 ବର୍ଷକେ।
ଆଚ୍ଛା ଆଚ୍ଛା।
ଯେତେବେଳେ 30-35 ବର୍ଷ ହେଇଯିବା ଆଜ୍ଞା, ସେ ମଦ ପିଇ ପିଇ ମଦ ପିଇ ପିଇ ତାର ତ ଭିତର କରି ଜଳି ଯିବା ନ, ତାର କିଡନୀ ଫିଡନୀ କାଣା କାଣା ଯେନ୍ କମ୍ପ୍ୟୁଟରଟା ସବୁ ଖରାପ ହେଇଯିବା ନ, ସେ ତ ମରବା ଆର୍ ବୁଢା କେଉଁ କେ ହେବା?
ମାନେ ତ କହିବା ଉଦ୍ଦେଶ୍ୟ 40 ବର୍ଷରୁ ଅଧିକା ବଞ୍ଚିବ?
ବଞ୍ଚିବ ନାଇଁ।
କେମିତି ଚାଲିବ? କୁକୁର କେମିତି ଚାଲିବନି?
ବୋଇଲେ ପିଲାଟେ ମଲା ବୋଲବେ, ବୟସ ଥିଲା ବୋଲବେ କି ବୁଢାଟେ ମଲା ବୋଲବେ? ହଁ।
ପିଲାଟେ ମଲା ବୋଲବେ।
ପିଲାଟେ ମଲା ବୋଲବେ।
ଆରେ ହଁ।
ବୋଇଲେ ଆଜ୍ଞା, ମଦୁଆର ଘରକେ ଚୁର ନାଇଁ ଢୁକନ୍।
କେମିତି?
ତାର ତ ଖୁରି କଷା ସୁନା ରୂପା ଟାଟି ବାଟ ସହ ବିକି ଦେଇକିରି ପିଇ ଦେବା ନୁ, ଆର୍ ଚୁର ଗଲେ କାଣା ଆନବା ଆଜ୍ଞା?
ଆଚ୍ଛା ଆଚ୍ଛା, ତା ଘରେ କିଛି ଥିବନି, ଚୋର କଣ ନେବ? ତାପରେ?
ମଦୁଆକେ କୁକୁର ନାଇଁ ଚବେ।
କେମିତି କରି?
ଆଜ୍ଞା ଦେଖୁନ୍, ଯିଏ ମଦୁଆ ସେ ଟିକେ ପିଇକିରି କେବେ ଘୁଚି ନାଇଁ ଆସେ। ଯେନ୍ତା କଲେ ଗୁଧେଇ ଗୁଧେଇ ପିଇବା। ଯଦି ଦୁଇ ଚାରି ପାଉଚ ପିଇ ଦେଇକି ଆର୍ ଟିକେ ପିଇବା ଲାଗି ତାର ଆଗ୍ରହ ବୋଇଲେ, ବୁଝିଲେ ଆଜ୍ଞା, ଓଭରଲୋଡ ହେଇଗଲେ ଆଜକେ ତରସର ଆଇବା ଘରକେ, ଆର୍ ଘରକେ ନାଇଁ ପହଞ୍ଚି ପାରେ।
ତୁ ଏଭଳିଆ ମୋର ପ୍ରିୟ ଓଡ଼ିଶାବାସୀକୁ ଶିକ୍ଷା ଦେବୁ ଯେ ଶାସ୍ତ୍ର ଭିତରେ କଥାରେ ଅଛି, ଦେଖିବ ପାଲା ନହେଲେ ଦେଖିବ କେଲା।
ଇଟା ହଉଛେ ବୁଝିଲେ ପାଲା, ନା ହେଲେ ବସ୍ତା ଧରିକିରି ଘରକେ ପଲା।
ଯେତେବେଳେ ଟିଭି ନଥିଲା, ଯେତେବେଳେ ଆଜ୍ଞା ମୋବାଇଲ ନଥିଲା, ଏଇ ପାଲାକାର ମାନେ ଓଡ଼ିଆ ସାହିତ୍ୟକୁ ବଞ୍ଚେଇକିରି ଅନେକ ଦିନ ରଖିଥିଲେ।
ବେଶ, ଆଚ୍ଛା ଆଚ୍ଛା।
ସେତେବେଳେ କଣ ଟିଭି ଥିଲା କି ରେ?
ନା ନା।
ଗୋଟେ ପଦ ଗାଉଛି ଭାଗବତରୁ।
ଆଚ୍ଛା, କଣ?
ଯେ ପ୍ରାଣୀ ହେ ମଦ୍ୟପାନ କରେ,
ପାନ କରେ,
ପରର ମଣି ଯେହୁ ହରେ,
ପରର ମଣି ଯେହୁ ହରେ,
ତାମସ ଖେଳେ ଯେଉଁ ପ୍ରାଣୀ,
ତାମସ ଖେଳେ ଯେଉଁ ପ୍ରାଣୀ,
ଆଜ୍ଞା ପଶୁ ତାହା ବୋଲି ତାକୁ ଜାଣି,
ପଶୁ ତାହା ବୋଲି ତାକୁ ଜାଣି,
ଏଣୁ ଏ ମାଦକ ଦ୍ରବ୍ୟଟି।
ଏଣୁ ଏ
ବୁଝିଲ?
ଆଜ୍ଞା।
ମଦ ଯଦି ପିଇବେ ଭାଇମାନେ, ଏ ଚୋରା ମଦ ପିଅନ୍ତୁ
ଆଚ୍ଛା ଆଚ୍ଛା,
ବୋଇଲେ ମଦ ନାଇଁ ପିଉନୁ ବୋଲୁଛନ୍।
ନାଇଁ।
ନା, ବ୍ରାଣ୍ଡେଡ କମ୍ପାନୀ ପିଇଲେ ଚଲବା।
ହଁ।
ବ୍ରାଣ୍ଡେଡ କମ୍ପାନୀ ସିସି ବାଲା ଚଲବା।
ଓ, ସିସି ବାଲା।
ହଁ।
ଯୋଉଟା ସରକାରଙ୍କ ତରଫରୁ ବିକ୍ରୟ ହଉଛି,
ଭାକିର ମାଲ ଚଲବା।
ଚିପାକସ।
ହଁ।
ସେଇଥିରେ ବିଷାକ୍ତ ଜିନିଷ ମିଶୁନାହିଁ।
ଆଚ୍ଛା।
ଏ ମଦ ତ ଆଗ ମୁନି ଋଷି ମାନେ ମଦ ପିଉଥିଲେ।
ହଁ। ଆଜ୍ଞା, ଏ କଣ କହୁଛ ଆପଣ? ମୁନି ଋଷି ମାନେ ପିଉଥିଲେ?
ହଁ।
ତାହେଲେ କିଏ କିଏ ପିଉଥିଲେ ଟିକେ କହିବେ?
ସମ୍ପୂର୍ଣ୍ଣ ଭାବରେ ମହାଭାରତ ପରିଚିତ କରିଛନ୍ତି ସାରଳା ଦାସ।
ଆଚ୍ଛା ଆଚ୍ଛା।
ଶୁଣିବୁ?
କଣ?
ଗୋଟେ ପଦ ଗାଉଛି।
ହଁ।
ଏ ବଳରାମ ବାବୁ ପିଇଲେ କାଦମ୍ବରୀ ଯେ ପାନ, ଶ୍ରୀ ମହାଭାରତ ଲେଖିଲା ମନ ଦେଇ ଶୁଣ। ଏ କାଦମ୍ବରୀ ରସ ମଧୁର ଆଜ୍ଞା ହୋଇଛି ସେ। ଏ ତେଣୁ ସିନା କଳି ଯୁଗରେ ବାବୁ ପିଅନ୍ତି ସେ। ହଉ ମା ଗୋ ମାଉସୀ ଆସିଛ ପାଲା ଦେଖିବା ପାଇଁ। ଇଏ ଭଲ କରି ଘରେ ସ୍ୱାମୀକୁ ମାତା କହିବ ଯାଇ। ହଉ ବାହାରେ ବିକ୍ରୟ ମଦକୁ କେବେ ପିଅରେ ନାହିଁ। ଏ ପିଇଲେ ଜୀବନ ଜୀବନ ଏବେ କହୁଛି ମୁହିଁ।
ସବୁ କର।
ନିଜେନ୍ଦ୍ର ବାବୁ, ସମସ୍ତ ମା ମାନେ ଆସିଛନ୍ତି, ସ୍ୱାମୀ ମାନଙ୍କୁ ଶିକ୍ଷା ଦେବେ।
ଆଚ୍ଛା।
କଣ କହିବେ?
କଣ କହିବେ?
ମଦ ମନା କରିବେନି, କହିବେ ବାହାରେ ବିକ୍ରୟ ହଉଥିବା ଚୋରା ମଦ କେବେ ପିଅନ୍ତୁ।
ଯଦି ମଦ ବନ୍ଦ କରାଗଲା ମାନେ ସରକାର ଚଲବା କେମିତି କିନା ଆଜ୍ଞା?
ଏ ମଦ ପିଇ ପିଇ କିଡନୀ ଆଜ୍ଞା ଖରାପ ହେବ। ଇଏ ଯେତେ ଟଙ୍କା ଥିବ ଭାଇରେ ସବୁ ସରି ତ ଯିବ। ଯଦି ମଦ ପିଇବେ, ଦେହ ଖରାପ ହବ ନା?
ଆଚ୍ଛା, ହଁ, ନିଶ୍ଚୟ ହବ।
ଆରେ ଖରାପ ଜିନିଷ ଖାଇଲେ ଦେହ ଖରାପ ହବ ନା?
ଖରାପ ହବ।
ଏ ଖରାପ ହେଲେ ଟଙ୍କା ରହିବ?
ହଁ। ନା ନା, ଟଙ୍କା ରହିବ କାହିଁ? ସେ ହସ୍ପିଟାଲକୁ ଯାଇ ସବୁ ତ ଟଙ୍କା ସାରିଗଲା।
ଜମି ରହିବ?
ନା ନା।
ଘରେ ବ୍ୟାଙ୍କ ବାଲାନ୍ସ ରହିବ?
ନା।
ଏ?
କିଛି ରହିବ ନାହିଁ।
ଏ?
ହଁ।
ଏଣୁ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ କରୁଛି, ଆପଣମାନେ ଏ ବାହାରେ ଚୋରା ବିକ୍ରୟ ମଦ କେହି ପିଅନ୍ତୁ ନାହିଁ।
ହଁ। ନାଇଁ।
କାହିଁକି? ଏ ମଦରୁ ଅନେକ ରୋଗ ହଉଛି, କିଡନୀ ଖରାପ ହେବା ସହିତ ଯକ୍ଷ୍ମା ରୋଗ ମଧ୍ୟ ମଦରୁ ହଉଛି।
ଆଚ୍ଛା ଆଚ୍ଛା। ହଁ।
ତା ସହିତ ତା ସହିତ ଲିଭର ମଧ୍ୟ ଖରାପ ହଉଛି।
ହଁ।
ଏଣୁ କରି ମୋର ଶୁଣୁଥିବ ଆଜ୍ଞା, ଦେଇ ଧୀରେ ମନ କଣ। ଏ ଘରେ ଘରେ, ଗ୍ରାମ ଗ୍ରାମ ଚୋରା ମଦ ସର୍ବେ କରନ୍ତୁ ବାରଣ। ଏହି ମଦଟିରେ କୃତ୍ରିମ ପଦାର୍ଥ କେତେ ତ ମିଶୁଛି ଭାଇ। ସେ ମଦ ପିଇଲେ ପାଗଳ ହୁଅନ୍ତି, ସୁସ୍ଥ ଶରୀର ନୁହଁ। ଏ ଓଡ଼ିଶା ପ୍ରଗତି ଧନ୍ୟ ହୋଇ ମୋର ଏ ମାଦକ ଦ୍ରବ୍ୟ ଯାଉ। ଏ ସଂଗ୍ରାମପୁର ମୋ ଗ୍ରାମ ପଞ୍ଚାୟତ ହସି ହସି ଉଠୁ। ବିକଶିତ ହେଉ ଗାଁ, ହସୁଥାଉ, ଏତିକି ମାଗୁଣି। ଅଞ୍ଚଳବାସୀଙ୍କୁ ଶାନ୍ତନୁ କୁମାର ଜଡୁଅଛି ବେନି। ଆପଣ ସମସ୍ତେ ଜାଣିବା କଥା
ଆଜ୍ଞା।
ଯେ ବାହାରେ ବିକ୍ରୟ ମଦ, ବିଡ଼ି, ସିଗାରେଟ, ନିଶାଦ୍ରବ୍ୟ,
ହଁ। ହଁ। ଆଚ୍ଛା, ତମାଖୁ, ଗୁଟକା ଇତ୍ୟାଦି କେହି ଖାଇବେ
ଏଥିରେ ମଧ୍ୟ କୃତ୍ରିମ ଜିନିଷ ହଉ
ହଉ, ରହୁଛି ରହୁଛି।
ଏ ତାହା ଯଦି ଖାଇବା, ଖାଲି ମରିବା ନୁହେଁ, ଆମେ ପରିବାରକୁ ମଧ୍ୟ ମାରିବା।
ହଁ। ହଁ ହଁ। ଆଚ୍ଛା। ବେଶ।
ଗୋଟେ ମଣିଷର ମୂଲ୍ୟ କେତେ ଜାଣିଛୁ?
କେତେ?
କେତେ ଟଙ୍କା?
କେତେ ଟଙ୍କା ଆଜ୍ଞା?
ଗୋଟେ ମଣିଷର ମୂଲ୍ୟ କେତେ ଟଙ୍କା କହିପାରିବୁ?
କେତେ ଟଙ୍କା ନା କାହିଁ କହିପାରିବି ଆଜ୍ଞା?
ଏଁ?
କାହିଁ କହିପାରିବି?
ଶୁଣି, ଗୋଟେ ଶ୍ଲୋକ ଗାଉଛି।
ଆଚ୍ଛା।
ଭାଗବତରୁ।
ହଉ, ଠିକ ଅଛି।
ଏ ଲକ୍ଷେ କୀଟଂ ସହସ୍ରାଣି ଏ ହେ ଶତହସ୍ତି ସହସ୍ରାଣା ଆରେ ତଥା ଦୃକଂ ନର ଦହି ଆରେ ଦୁର୍ଲଭଂ ମାନବଧ। ଆଗ ପିମ୍ପୁଡ଼ିରେ ହେଲୁ।
ଆଚ୍ଛା।
ତାପରେ ବଡ କୀଟ ହେଲୁ।
ହଁ।
ତାପରେ ଛେଳିଟିଏ ହେଲୁ।
ଆଚ୍ଛା।
ତାପରେ ମେଣ୍ଢିଟିଏ ହେଲୁ।
ହଁ।
ତାପରେ ବଳଦଟିଏ ହେଲୁ।
ହଁ।
ତାପରେ ମୃଗଟିଏ ହେଲୁ।
ତାପରେ ମଇଁଷି, ତାପରେ ଘୁଷୁରା।
ଚାଲୁ।
ଏମିତି ସବୁ ହେଇଗଲା।
ଶେଷରେ କୋଉ ଜନ୍ମ ମିଳିଲା ଜାଣିଛୁ?
କୋଉ ଜନ୍ମ ମିଳିଲା?
ଭଲ କର୍ମ କରି କରି ଦୁର୍ଲଭ ମାନବ ଜନ୍ମ ପାଇଲୁ।
ପାଇଲୁ ମନୁଷ୍ୟ।
ପୁଣି ଗୋଟେ ପଦ ଭାଗବତ କହିଲା।
କଣ?
କଣ କହିଲା? ଦୁର୍ଲଭ ମାନବ ଶରୀର, ଦୁର୍ଲଭ ମାନବ ଶରୀର ଆଜ୍ଞା, ନରକ ନିସ୍ତାରଣ ଦ୍ୱାର, ନରକ ନିସ୍ତାରଣ ଦ୍ୱାର। ସବୁ ଜୀବମାନଙ୍କ ଠାରୁ ଶ୍ରେଷ୍ଠ ଶରୀର ହେଲା ମାନବ।
ମାନବ ଜନ୍ମ।
ତିନୋଟି ଅକ୍ଷର।
ଆଚ୍ଛା।
ମାନବ କିଏ?
କିଏ ଆଜ୍ଞା?
ଯିଏ ବିକ୍ରି ମଦ ପିଇବ ମାନବ ହେଲା କି?
ନାଇଁ, ଯେ ଭାଟିଟା ପିଇବା ସେ ମାନବ ନାଇଁ।
ହେ!
ବିଦେଶୀଟା ପିଇଲେ ହେଟା ମାନବ?
ତୁ ଆ ଭିତରକୁ ପଶିନି।
ଆଚ୍ଛା।
ତିନୋଟି ନିୟମ ଯିଏ ରଖିଲେ, ମାରେ ମାନ୍ୟତା,
ହଁ ହଁ।
ଏ ବରେ ଜ୍ଞାନ, ନରେ ନୀତି।
ହଁ। ହଁ ହଁ। ଆଚ୍ଛା।
ଏ ତିନୋଟି ଜିନିଷକୁ ଯିଏ ଧାରଣ କରେ ସେ ହେଲା ମାନବ।
ସେ ହେଲା ମାନବ।
ହେଲୁ।
ହଁ।
ଏଣୁ ମାନବ କଣ କରିବ?
ହଁ।
କୃତ୍ରିମ ଜିନିଷ ଖାଇବ ନାହିଁ।
ନାହିଁ।
କୃତ୍ରିମ ପୋଷାକ ପିନ୍ଧିବ ନାହିଁ।
ଭଲ ଜିନିଷ ଖାଅ, ଭଲ ସୁଖରେ ରୁହ।
ବୁଝିଲୁ?
ହଁ।
ସମସ୍ତେ ନିହାତି ଜାଣିବା କଥା।
ହଁ, ହଁ।
ତେଣୁ ସମସ୍ତ ଗ୍ରାମବାସୀ ମା ମାନଙ୍କୁ, ଭାଇମାନଙ୍କୁ ଅନୁରୋଧ କରୁଛି, ଏ ଚୋରା ମଦ କେହି ପିଅନ୍ତୁ ନାହିଁ।
ଆଚ୍ଛା। ପିଅନ୍ତୁ ନାହିଁ।
ଏ ଏବଂ ଶରୀରକୁ ରୋଗକୁ ନିୟନ୍ତ୍ରଣ କରନ୍ତୁ ନାହିଁ।
ହଁ ହଁ। ଆଚ୍ଛା।
ଏ ଶରୀର ବଞ୍ଚିଲେ ଭାଇରେ ସିନା ବଞ୍ଚିବୁ ତୁହି ରେ ଭାଇ।
ବଞ୍ଚିବୁ ତୁହି।
ସୁଖରେ ପରିବାସ ତୋର ରଖ ଭଉଣୀ ଭାଇ।
ଭାଇ ଓ ଭଉଣୀ ଭାଇ, ଭଉଣୀ ଭାଇ, ଭଉଣୀ ଭାଇ, ଭଉଣୀ ଭାଇ ଓ ଭଉଣୀ ଭାଇ, ଭଉଣୀ ଭାଇ।
ଏ ସଂଗ୍ରାମପୁର ଅଞ୍ଚଳବାସୀ ମୋ ରହିଲା ଓଳି ଗୋମାଏ।
ରହିଲା ଅଳି।
ହଉ ନିଶା ନିବାରଣ ପାଲାଟି ମୋର ନ ଯିବ ଭୁଲି।
ମୋ ହେଲା। ଏ ହୁଳହୁଳି ଦେବ ମାଏ ଗୋ ସର୍ବ ଏ ଗଣିକା ଗଣ। ଏ ଓଡ଼ିଶା ଆରାଧ୍ୟ ଠାକୁର ନୀଳାଚଳ ବିହାରୀ, ମୋ ନୀଳାଚଳ
ବିହାରୀ।
ହେ ଓଡ଼ିଶାବାସୀକୁ ସୁଖରେ ରଖ ବିଶ୍ୱ ବିହାରୀ।
ଆଚ୍ଛା ଧନରେ ବାଳାରେ ଫୁଲ ବଉଳ ବେଣୀରେ ଫୁଲ ବଉଳ ବେଣୀ। ଆଚ୍ଛା ଧନରେ ବାଳାରେ ଫୁଲ ବଉଳ ବେଣୀ।
ଏ ନିଶାମୁକ୍ତ ରୋଗ ମୁକ୍ତ ମୋ ଏହି ଅଞ୍ଚଳ ହେଉ, ମୋ ଏହି
ଅଞ୍ଚଳ ହେଉ।
ଏତିକି କରୁଣା କରିବ ପ୍ରଭୁ ହେ ମହାବାହୁ।
ଆଚ୍ଛା ଧନରେ ବାଳାରେ ଫୁଲ ବଉଳ ବେଣୀ, ମୋ ଫୁଲ ବଉଳ ବେଣୀ। ଆଚ୍ଛା ଧନରେ ବାଳାରେ ଫୁଲ ବଉଳ ବେଣୀ।
ଓ ଆଜ୍ଞା ଲେଖିଲେ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆଜି ହରି ହରି ବୋଲ, ଏ ଅଞ୍ଚଳ ଦୁଃଖ ଦୂରେ ଚାଲି ଯାଉ ହେ।
ତ ସରକାରଙ୍କ ତରଫରୁ ଯେନ୍ ପାଲାଟା କରାହେଲା ମଦ ଛାଡ଼ବାର୍ ଲାଗି, ମଦଟା ଆକ୍ଚୁଆଲି ଛାଡ଼ବାର୍ କଥା କି ନାଇଁ, ଆକ୍ଚୁଆଲି କମେଣ୍ଟରେ ମୋତେ ସେଟା କହିବେ ଯେମିତି ହେଲେ। ତ ଏତ୍କିରେ ମୋର୍ ଭିଡ଼ିଓକେ ଖତମ କରୁଛେଁ। ନେକ୍ସଟ ଭିଡ଼ିଓରେ ମିଲମା, ରହୁଛେଁ, ବାଏ ବାଏ।